ଦୀର୍ଘ 3 ମାସ 6 ମାସ ହେବ ଏ ରାସ୍ତା ଏମିତି ଖାଲ ହେଇକି ପଡ଼ିଛି, କିନ୍ତୁ କାହାରି ଏ ରାସ୍ତା ଉପରକୁ ନିଘା ନାହିଁ କି ପ୍ରଶାସନର ବି ନିଘା ନାହିଁ, ଆମ କାଉନସିଲରଙ୍କର ବି ନିଦ ଭାଙ୍ଗୁନି ଏ ରାସ୍ତା ପାଇଁ। ଏ ଯିଏ ମରୁଛି ମରୁ, ତାଙ୍କ ହେତୁରୁ କ'ଣ ହେଇଛି? ଏ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ମୋର କିଛି କହିବାକୁ ଆବଶ୍ୟକ ପଡ଼ିବନି। ଏ ରାସ୍ତା ପୁଣି ଚତୁର୍ଦିଗକୁ ଦେଖନ୍ତୁ, ଆରପଟକୁ ଦେଖନ୍ତୁ, ଗୋଟେ ଭିଡ଼ିଓ ଟିକେ ବୁଲାନ୍ତୁ, ଛୁଆ କେମିତି ଛିଡ଼ା ହେଇଛନ୍ତି, ଗାଡ଼ି କେମିତି ଆସୁଛି ବୁଲାନ୍ତୁ। ଏଇ ରାସ୍ତା ଏଇଥିପାଇଁ ଆମେ ଆଜି ଅବରୋଧ କରୁଛୁ। ଆମେ ଯଦି କିଛି ଅବରୋଧ ନ କରୁଛୁ ଏ ରାସ୍ତାରେ କିଛି, କାଲି ଗୋଟେ ସାମ୍ବାଦିକ ଚାଲିଗଲେ, ଏଇ ରାସ୍ତା ପାଇଁ ନା ଚାଲିଗଲେ ନା ଖାଲି ଚାଲିଗଲେ ନା? ପ୍ରଶାସନ ପାଖରେ ପଇସା ଅଛି, କିଛି ନହେଲେ ଦେଇଦେବେ। କଲେକ୍ଟର ଆସିବେ, ହଁ ଠିକ୍ ଅଛି, ତୁମେ ରାସ୍ତା ଛାଡ଼, ଆମେ ପଇସା କିଛି ଦେଇଦେବୁ। ଆରେ ତୁମେ ଯେଉଁ ପଇସାଟା ଦେଇଦେବ ଏଇଠି ସେଇଟା ଖର୍ଚ୍ଚ କରୁନା। ଆଣ୍ଠିଏ ଆଣ୍ଠିଏ ଖାଲ, ଆପଣ ନିଜେ ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ଖାଲ, ମାନେ ପର ଡେ ବୋଧେ 8ଟା 10ଟା ବାଇକ୍ ପଡ଼ୁଛନ୍ତି। ଆଉ ଗାଡ଼ି ଆସୁଛି ତ ଏଠୁ ଖାଲରେ ପଡ଼ିକି ବାଁକୁ ମୋଡ଼ିକି ସେ ନଈ ପଡ଼ିଛି ଗାଡ଼ି, ଏଠି ବ୍ୟାରିକେଡ଼ ଖୁଣ୍ଟ ଉପରକୁ ଚଢ଼ି ଯାଉଛି। କ'ଣ ଏଠି ଆପଣ ରାସ୍ତା ତିଆରି କରୁଛନ୍ତି, ରାସ୍ତା ମଝିରେ ବାଲି କୁଡ଼େଇ ଦେବେ, ଯାହା ଆପଣଙ୍କର ଚାଲିଛି ହୁକୁମ ଚାଲିଛି, ଯାହା ରାସ୍ତା ଉପରେ ବାଲି କୁଡ଼େଇ ଦେବେ, ସେ ବାଲି ଉପରେ ବି ଚଢ଼ିବେ ଲୋକ, ମରିବେ।
ଆଜିକୁ 6 ମାସ ହେଲା ଏଇ ରାସ୍ତାର ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଆଣ୍ଠିଏ ଖାଲ, ପର ଡେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଉଛି। କ'ଣ ପ୍ରଶାସନ ନିଦ ଭାଙ୍ଗୁନି? ଇଏ ଯେଉଁ ଡେଲି ଯେଉଁ କ'ଣ ଗୋଟେ ଜଣେ ମରିଯିବ, 10 ଲକ୍ଷ ଟଙ୍କା ତା ଆକାଉଣ୍ଟକୁ ପଠାଇଦେବ, ତାର ଶୁଦ୍ଧକ୍ରିୟା ହେବ, ସେ 10 ଲକ୍ଷ ଟଙ୍କା ପାଇଗଲା, ସେଇଟା ଆନନ୍ଦ ହେବ। କ'ଣ ପ୍ରଶାସନ କିଛି ଜାଣିପାରୁନି ଏଠି? ଯେଉଁ ଯଦି ଏଇ ରାସ୍ତାରେ ଆମର ଏଠି ଚାରି ଛକିର ରାସ୍ତା, ମୁଁ ଏଇ ଗାଁର ବାସିନ୍ଦା, ମୋ ଘର ଆଗରେ ଯଦି ମୁଁ ଡେଲି ମୁଁ ଏଇଠୁ ମୋର ଗୋଟେ ଦୋକାନ, ଆଜିକୁ 25 ବର୍ଷ ଦୋକାନ ମୁଁ ଏଇଠି କରିଛି, ମୁଁ ଦେଖୁଛି, ମୋ ଆଖିର ଦେଖୁଛି, ଡେଲି ପର ଡେ ଆକ୍ସିଡେଣ୍ଟ ହେଉଛି। ଏ କାଲି ଦେଖନ୍ତୁ, ଗୋଟେ ପୁରୀର ସେ ବାଲିର ପଡ଼ିକି ଆକ୍ସିଡେଣ୍ଟ ହେଇକି ଯେଉଁ ଗୋଟେ ମଲା। କ'ଣ ପାଇଁ ଏଇସବୁ ଯେଉଁ ଘଟଣା ଘଟୁଛି? କ'ଣ କିଛି କ'ଣ ପ୍ରଶାସନ କିଛି ଜାଣିପାରୁନି? ଇଏ ଯେଉଁ ଖାଲ ଖମାଣ ହେଇକି ଯେ 6 ମାସ ହେଲା ଏଠି ପଡ଼ିକି ବାଇକ୍ ହେଠି ପଡ଼ ହେଠି ପଡ଼, ଗୋଟେ ଆଇରନ୍ ଗାଡ଼ି ଦ୍ରୁତ ଗତିରେ ଯେଉଁ ସବୁ ଆସୁଛନ୍ତି, ଆସିକି ପଡ଼ୁଛନ୍ତି ଏଠି ସେଠି, ଧର ଟିକେ ଆସିକି ବ୍ରେକ୍ ମାରିବ, କଟିଗଲା, ହେ ବାଁକୁ କଟିଗଲା, ସେ ଗାଡ଼ିଟା ସେଠି ପଡ଼ିଗଲେ, ଜଣେ ମରିନେ। କ'ଣ 10 ଲକ୍ଷ ଟଙ୍କା ଦେଇକି 20 ଲକ୍ଷ ଟଙ୍କା ଦେଇଦେଲେ ନା ମନ ଆନନ୍ଦ ହେଇଗଲା? ତା ପରିବାର ପାଇଲା 10 ଲକ୍ଷ ଟଙ୍କା ପାଇଲେ ମନ ଖୁସି ହେଇଗଲା। ଆଉ କ'ଣ କିଛି ଦିନ ତଳେ ଏଇ ତ ମୋର ତ ପର ଡେ ଆକ୍ସିଡେଣ୍ଟ ହେଉଛି। ଆଉ କାହିଁକି ଏ ଜାଗାଟା ଏଇ ଚାରି ଛଅ ଚକି ରାସ୍ତାଟା କାମ ନ ହେବ? କ'ଣ ପାଇଁ ନ ହେବ? ଗାଡ଼ି କାହିଁ ସୁରକ୍ଷିତ ହେବ? ସେଇଭଳିଆ ନହେଲେ ଟ୍ରାଫିକ୍ ନିୟମ ଠିକ୍ କରାଯାଉ, ଠିକ୍ କାମ ହଉ, ଗାଡ଼ି ଘୋଡ଼ା ଠିକ୍ ଯେଉଁ ହିସାବରେ ଚାଲିବା କଥା ଚାଲିବ। କିଛି ନାହିଁ, ମନ ଇଚ୍ଛା ଖାଲ ହେଇକି ପଡ଼ି ରହିଲା। ଗୋଟେ ହମ୍ପସ ନହେଲେ ସେଭଳିଆ ତିଆରି ହଉ। ରାସ୍ତା ଏଠି କାମ ନ ହେବ, ଟୋଟାଲ ଗାଡ଼ି ଗୁଡ଼ା ବନ୍ଦ ହଉନି, କାହାରି କଥା ଆମେ ଶୁଣିବୁନି।